ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏଇ ମାତୃଭାଷା କାଳାଂଶରେ ମୁଁ ସ୍ୱାଗତ କରୁଛି। ମୋ ନାଁ ସ୍ନେହଲତା ସ୍ୱାଇଁ। ବିଶ୍ୱ ଏକ ମହାସଙ୍କଟ ଦେଇ ଗତି କରୁଛି। ସେହି ସଙ୍କଟ ମଧ୍ୟରେ ଆମକୁ ମଧ୍ୟ ଆମ ସମସ୍ୟାର ସମାଧାନ କରିବାକୁ ଅଛି। ଘରେ ରହିବା, ସୁରକ୍ଷିତ ରହିବା, କୌଣସି ମାନେ ମନ ଇଚ୍ଛାରେ ବାହାରକୁ ବୁଲାବୁଲି କରିବାନି ବିନା କାରଣରେ। କାରଣ ଯେଉଁ ସମସ୍ୟାଟି ଆମ ସମ୍ମୁଖରେ ଦେଖାଦେଇଛି, ତାହା କିଛି ଛୋଟିଆ ସମସ୍ୟା ନୁହେଁ, ଏହା ଏକ ବିଶ୍ୱ ସମସ୍ୟା। ବିଶ୍ୱ ବର୍ତ୍ତମାନ ଚିନ୍ତିତ ଅଛି। ତେଣୁ ତା ଭିତରେ ଆମମାନଙ୍କର କାର୍ଯ୍ୟ ହେଉଛି ଘରେ ରହି ଆମର ଯେଉଁ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଆମେ କିଛି ପାଠ ପଢ଼ିପାରିବା। ତେଣୁ ବର୍ତ୍ତମାନ ତ କ୍ଲାସ୍ରେ ଆସି ପାଠ ପଢ଼ିବା ସମ୍ଭବ ନୁହେଁ, ସେଥିପାଇଁ ଆମେ କିଛି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ପ୍ରୟାସ କରିଛୁ। ତୁମେମାନେ ସେଥିରେ ଯୋଡ଼ି ରହିଲେ ଆମକୁ ଖୁସି ଲାଗିବ ଏବଂ ଆମ କାର୍ଯ୍ୟ ସଫଳ ହେବ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖୁଛି। ତେବେ ଆଜି ଗୋଟେ ବିଷୟ ରହିଛି, ତ ସେଇ ବିଷୟକୁ ଯିବା। ତା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ପିଲାମାନେ, ଆମେମାନେ ମାଆମାନଙ୍କ ସହିତ ତ ଆଜି ନୁହେଁ, ଆଗରୁ ବି ଅନେକ ଥର ମନ୍ଦିରକୁ ଯାଇଥାଉ। ସେ ମନ୍ଦିରରେ ଜଣେ ପୂଜାରୀ ଥାନ୍ତି। କିଏ ଥାନ୍ତି? ଜଣେ ପୂଜାରୀ ଥାନ୍ତି। କାରଣ ସିଏ ଦେବତାଙ୍କର ପୂଜା କରନ୍ତି, ତାଙ୍କୁ ଆମେ ପୂଜାରୀ ବୋଲି କହୁ। ସେ ଠାକୁରଙ୍କର ପୂଜା କରନ୍ତି, ସେ ହେଉଛନ୍ତି ଦେବତାଙ୍କର ପୂଜାରୀ। ସେଇଭଳି ଜଣେ ବ୍ୟକ୍ତି ଯିଏକି ପୂଜା ତାଙ୍କର କେଉଁ ପୂଜା କରୁଥିଲେ ନା, ସେ ସତ୍ୟର ପୂଜା କରୁଥିଲେ। ଆଉ ସତ୍ୟ ହିଁ ଥିଲା ତାଙ୍କ ଜୀବନର ବ୍ରତ। ଜୀବନର ଶେଷ ପର୍ଯ୍ୟନ୍ତ ସେ କେବେ ଦିନକ ପାଇଁ ସତ୍ୟକୁ ଛାଡ଼ି ନଥିଲେ। ତାଙ୍କୁ ଯଦି ମିଛ କହିବାର ବାରମ୍ବାର ଅଭ୍ୟାସ କରାଯାଏ, ଘୋଷେଇ ଦିଆଯାଏ, ଯେତେ ପ୍ରୟାସ କରାଯାଏ ଯେ ମିଛ କହିବା ପାଇଁ, ଥରୁଟିଏ ତାଙ୍କ ମୁହଁରୁ ଆପେ ଆପେ ସତ ବାହାରି ଯାଉଥିଲା। ଜାଣିଛ ସେ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ସାରା ଜୀବନ ସତ୍ୟକୁ ପୂଜା କରୁଥିଲେ ବୋଲି ଆମେ ଭଗବାନଙ୍କୁ ପୂଜା କରୁଛେ, ସେ ସତ୍ୟକୁ ପୂଜା କରୁଥିଲେ, ସେଥିପାଇଁ ତାଙ୍କୁ ସତ୍ୟର ପୂଜାରୀ ଆଖ୍ୟା ଦିଆଯାଇଛି। ସେ ହେଉଛନ୍ତି ଆଚାର୍ଯ୍ୟ ହରିହର, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଆଜି ତାଙ୍କ ବିଷୟରେ ଆମେ କିଛି ପଢ଼ିବା। ଆଗକୁ ମୁଁ କାଳାଂଶକୁ ନେଉଛି। ବିଷୟଟି ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ତାର ପ୍ରାବନ୍ଧିକ ହେଲେ ପ୍ରାବନ୍ଧିକ ବିନୋଦ କାନୁନଗୋ। ପ୍ରାବନ୍ଧିକ ହେଲେ ବିନୋଦ କାନୁନଗୋ। କବି ପରିଚୟ ତ ନିଶ୍ଚିତ ଭାବରେ ଶ୍ରେଣୀ କକ୍ଷରେ ହେଇଥିଲେ ଟିକେ ଅଧିକା ହେଇଥାନ୍ତା। ଯେହେତୁ ଭିଡ଼ିଓରେ କ୍ଲାସ୍ ହେଉଛି, ସମୟ ପର୍ଯ୍ୟାପ୍ତ ନେଲେ ଆମକୁ ଭିଡ଼ିଓ ପୁଣି ଦେଖିବା ପାଇଁ ଅସୁବିଧା ହେବ। ତେଣୁ ଆମେ କବି ପରିଚୟ ବହିରେ ଅଛି, ତଥାପି ମୁଁ ସମ୍ୟକ ପରିଚୟ ତାଙ୍କର ରଖୁଛି। ସେ ଓଡ଼ିଆ ସାହିତ୍ୟର ଜଣେ ଅନୁବାଦକ, ତତ୍ ସହିତ ସେ ଜ୍ଞାନମଣ୍ଡଳର ସଂକଳକ। ଆମର ଯେ ପ୍ରାବନ୍ଧିକ ବିନୋଦ କାନୁନଗୋ, ତାଙ୍କର ଏଇଭଳି କୃତିତ୍ୱ ରହିଛି। ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି। ତାଙ୍କ ବିଷୟରେ ଜାଣିବା ପାଇଁ ଆମ ବହିରେ ଲେଖକ ପରିଚୟ ରହିଛି। ସେ ଲେଖକ ପରିଚୟଟିକୁ ଆମେମାନେ ସମସ୍ତେ ବହିରୁ ଲେଖିବା ଆଉ ଦେଖିବା ଆଉ ଦେଖିବା। ଏବେ ବିଷୟକୁ ଯିବା। ସମସ୍ତେ ମୋ ସହିତ ବହି ବାହାର କରିବା। ମୁଁ ରିଡ଼ିଂ କରିବି, ତମେମାନେ ବହିକୁ ଦେଖୁଥିବ ଏବଂ ଯେଉଁଠି କଷ୍ଟ ଶବ୍ଦ ଆସୁଛି ସେଠି କଲମରେ ଟିକେ ଟିକେ ବିନ୍ଦୁ ଦେଉଥିବ ବା ତାକୁ ଟିକେ ଟିକେ ଅଣ୍ଡରଲାଇନ୍ କଲେ ବି କିଛି ଅସୁବିଧା ନାହିଁ। ମୋ ସହିତ ସମସ୍ତେ ବହିକୁ ଦେଖିବା। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ ତ। ସେଭଳି ହେବାରେ କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ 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 କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଳି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ସେ 1921ରେ ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ଏତିକି ରିଡ଼ିଂ କଲି। ଆମେ ଏଥିରୁ କଷ୍ଟ ଶବ୍ଦ ଦେଖିବା। ସମସ୍ତେ ବହି ଦେଖୁଥିବା, ମୁଁ କଷ୍ଟ ଶବ୍ଦକୁ ଯାଉଛି। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଆଚାର୍ଯ୍ୟ କାହିଁ କୁହାଯାଉଛି? ଯେ ଆଚରଣରେ ସିଦ୍ଧ। ଆଚାର୍ଯ୍ୟ, ଆଚାର୍ଯ୍ୟ ଆଚରଣରେ ସିଦ୍ଧ, ଅର୍ଥାତ୍ ତାଙ୍କର ଆଚାର ବିଚାର ଏଭଳି ଥିଲା। ତମେ କେମିତି ତମର ଯେତେବେଳେ ବିଦ୍ୟାଳୟକୁ ଆସୁଛ, ଗୁରୁଜୀ ଗୁରୁମା ତମେ ଡାକୁଛ ସିନା, କିନ୍ତୁ ତାଙ୍କର ପଦବୀ ହେଉଛି କ'ଣ ନା ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା। ସେ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା। ସେଇଭଳି ଆଚାର୍ଯ୍ୟ ହରିହର ଆଚାର୍ଯ୍ୟରେ ଏତେ ସିଦ୍ଧ ଥିଲେ, ତାଙ୍କର ଆଚାର ବିଚାର ଏତେ ମାନେ ପବିତ୍ରତା ଥିଲା, ତାଙ୍କୁ ଆଚାର୍ଯ୍ୟ ହରିହର ବୋଲି ସମସ୍ତେ ଡାକୁଥିଲେ ଏବଂ ସେ ସାରା ଜୀବନ ଶିକ୍ଷକତା କରିଥିବାରୁ ତାଙ୍କୁ ଆଚାର୍ଯ୍ୟ ବୋଲି ଆଖ୍ୟା ଦିଆଯାଇଥିଲା। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ତିରୋଧାନ ତାର ବିପରୀତ ତିରୋଧାନ ଆବିର୍ଭାବ। ଏବେ ତାର ବିପରୀତ ହେଲା ତିରୋଧାନ ଆବିର୍ଭାବ, ଅର୍ଥାତ୍ ତାଙ୍କର ଦେହାନ୍ତ ହେଇଗଲା, ମୃତ୍ୟୁ ହେଇଗଲା। ଯେ ଗୋଟିଏ ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ସତେ ଯେମିତି ଗୋଟିଏ ଯୁଗର ଅବସାନ ଘଟିଲା। ଅବସାନ ଶବ୍ଦ ଅର୍ଥ ଦେଖିବା। ଶବ୍ଦ ଅର୍ଥ ଅବସାନ ଅର୍ଥ ଶେଷ। ସତେ ଯେମିତି ଗୋଟିଏ ଯୁଗ ସରିଗଲା, ଯେ ଆଚାର୍ଯ୍ୟ ମରିଗଲେନି ଯେ ଗୋଟିଏ ଯୁଗ ଯେମିତି ସରିଗଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ ତ। ସେମାନେ କେମିତି କୁହାକୁହି ହେଲେ? ସେ ଲୋକ ତ ମରିଗଲେ। ତ ଅନ୍ୟମାନଙ୍କ ମୁହଁରୁ ଯେତେବେଳେ ହରିହରଙ୍କ ବିଷୟରେ ସେମାନେ ଶୁଣିଲେ, କେଉଁମାନେ? ଯେ ଯୁବପିଢ଼ିମାନେ ଯେତେବେଳେ ତାଙ୍କ ବିଷୟରେ ଶୁଣିଲେ, ଆମେମାନେ ଜାଣିଛେ ଭଲ ଭାବରେ, ଆମେ ତ ଗାଁ ଗହଳିରେ ସମସ୍ତେ ରହୁଛେ, ଯେତେବେଳେ ଗୋଟେ ଲୋକ ମରିଯାଏ ଶୁଣିବା, ଆମେ ସମସ୍ତେ ଲକ୍ଷ୍ୟ କରିବା, ସମସ୍ତଙ୍କ ମୁହଁରୁ ତାଙ୍କର ଭଲ ଗୁଣ ଗୁଡ଼ାକ ବାହାରେ। ଯେ ବଞ୍ଚିଥିଲା ବେଳେ ଲୋକମାନେ ତାଙ୍କ ବିଷୟରେ ଯେତିକି କୁହନ୍ତିନି ବା ତାଙ୍କର ଭଲ କଥା ଯେତିକି ବଖାଣି ନଥାନ୍ତି, ସେ ଲୋକଟି ଯେତେବେଳେ ମରିଯାଏ, ଆହା, ତାର ଏ ଗୁଣଟା ବହୁତ ବଢ଼ିଆ ଥିଲା, ସିଏ ନା ଭାରି ପରୋପକାରୀ ଥିଲା, ସିଏ ନା ଯେଉଁ ମୁହୂର୍ତ୍ତରେ ପଇସା ମାଗିଲେ ମୋତେ ସିଏ ଧାର ଦେଇ ଦେଉଥିଲା, ଦିନକ ପାଇଁ ମାଗୁନଥିଲା, ମୁଁ ତାକୁ ମନକୁ ମନ ଫେରେଇଦିଏ। ଏମିତି ଅନେକ ଅନେକ ଯେତେକ ତାର ସବୁ ମାନେ ସୁଗୁଣ, ଭଲ ଗୁଣ ଗୁଡ଼ାକ ଲୋକମାନେ କହି ପକେଇଥାନ୍ତି ସେ ଲୋକଟି ମରିଗଲା ପରେ। ସେଇଭଳି ଯେତେବେଳେ ଆଚାର୍ଯ୍ୟ ହରିହରଙ୍କର ଦେହାନ୍ତ ହେଇଗଲା ବା ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ତାଙ୍କର ଯେଉଁମାନେ ସମର୍ଥକ ଥିଲେ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ସେମାନେ କ'ଣ କରୁଥିଲେ ନା ସବୁ ତାଙ୍କ ବିଷୟରେ ତାଙ୍କ ଭଲ ଗୁଣ ଗୁଡ଼ିକ ସବୁ ବଖାଣୁଥିଲେ। ଯେତେବେଳେ ଯୁବପିଢ଼ି ସେ ବିଷୟରେ ଶୁଣିଲେ, ସେମାନେ କହିଲେ, ଏ ଲୋକ ଏତେ ବଡ଼ ଥିଲା, କାହିଁ ଆମେମାନେ ଜାଣିପାରୁନଥିଲୁ ତ? କାରଣ ସେମାନେ ତାଙ୍କ ସଂସ୍ପର୍ଶରେ କେବେ ଆସୁନଥିଲେ ବା ସେମାନଙ୍କୁ ସେ ଲୋକ ବୋଧହୁଏ ପସନ୍ଦ ନଥିଲା। ତ ସେମାନେ ଏ କଥା କୁହାକୁହି ହେଲେ। ସେଭଳି ହବାରେ କିଛି ବିଚିତ୍ରତା ନାହିଁ। ଜଣେ ଆଚାର୍ଯ୍ୟ ହରିହରଙ୍କ ଭଳିଆ ହବାରେ କିଛି ବିଚିତ୍ର ନାହିଁ, କିଛି ନୂଆ କଥା ନାହିଁ। ଆମେ ନିଜେ ଚାହିଁଲେ ଆମେ ନିଜକୁ ଯେମିତି ଗଢ଼ି ତୋଳିବା, ଆମେ ସେମିତି ହେଇପାରିବା। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆମେ କ'ଣ କରୁ ନା, ଯେତେବେଳେ ସେ ଲୋକଟି ବଞ୍ଚିଥାଏ, ତାର କେତେ ଭଲ ଗୁଣ ଥିବ, ଅନେକ ବଡ଼ପଣିଆ ଥିବ, କିନ୍ତୁ ଆମେ ସେଇଟାକୁ ଦେଖୁନେ। କେଉଁଟାକୁ ଦେଖୁ? ସେ କେଉଁଠି ଟିକେ ଭୁଲ କରିଦେଲା, କେଉଁଠି ଟିକେ ମିଛ ପଦେ କହିଦେଲା, କେଉଁଠି ଗୋଟେ ଛୋଟିଆ କାମରେ ଟିକେ ପଛୁଆ ହେଇଗଲା, ଏଇ ଜିନିଷ ଗୁଡ଼ାକ ହେଇବା ସେ କାମଟା କରିବାକୁ ନା ସେ ଆଗକୁ ବାହାରିଲାନି, ତାର ଏତିକି ସାହସ ନାହିଁ, କାଲି ନା ସେଠି ପା ଛିଡ଼ା ହେଇକି ସୁଦୁ ମିଛ କଥାଟା ସେ ଗପୁଥିଲା। ତ ଆମେ ତାର ସେ ଜିନିଷକୁ ଆଗେ ନଜର କରୁ, କିନ୍ତୁ ତାର ଯେତେ ଭଲ ଗୁଣ ଅଛି ସେ ଭଲ ଗୁଣ କେବେ ଆମେ ଆଲୋଚନାକୁ ଆଣୁନା। କାରଣ ସେ ସବୁବେଳେ ଆମେ ପ୍ରଥମେ କ'ଣ କରୁ ନା ଗୋଟେ ମନ୍ଦ ଜିନିଷକୁ ସବୁବେଳେ ଆମେ ଗ୍ରହଣ କରୁ, କିନ୍ତୁ ସେଇଟା କରିବା ଠିକ୍ ନୁହେଁ। ସେଇଟା ଗୋଟେ ମଣିଷ ପଣିଆ ନୁହେଁ। ଆମେ ସମସ୍ତଙ୍କୁ ମିଶିବା, ସମସ୍ତଙ୍କ ସହିତ ମିଶିବା, କିନ୍ତୁ କେଉଁ ଲୋକ ପାଖରେ କ'ଣ ଭଲ ଗୁଣ ଅଛି ସେ ଭଲ ଗୁଣଟାକୁ ଆମେ ଲୁଚେଇକି ନେଇ ଆସିବା ବା ତା ପାଖରୁ ସେ ଭଲ ଗୁଣକୁ ଆମେ ଛଡ଼େଇକି ନେଇ ଆସିବା, ସେଇଟା ହେଉଛି ଗୋଟେ ମଣିଷର ମଣିଷ ପଣିଆ। ତେଣୁ ସେମାନଙ୍କ ଜୀବନରେ କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ଆଚାର୍ଯ୍ୟ ତାଙ୍କ ଜୀବନରେ ସାରା ଜୀବନ ଅନେକ ଭଲ କାମ କରିଯାଇଛନ୍ତି। କୋଉଠି ବା କେତେବେଳେ ଟିକେ ଯଦି ଭୁଲ କାମ କରିଯାଇଥିବେ, ସେ କଥାକୁ ଲୋକମାନେ ଧରିଥାନ୍ତି। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଦଉଥିଲେ। ଯେତେବେଳେ ସେ ଯୁବକ ଅବସ୍ଥାରେ ଥିଲେ, ଛାତ୍ରାବସ୍ଥାରେ ଥିଲେ, ଅର୍ଥାତ୍ ନବମ ଅଷ୍ଟମ ଶ୍ରେଣୀରେ ଯେତେବେଳେ ସେ ପାଠ ପଢୁଥିଲେ, ସେ କ'ଣ କରୁଥିଲେ ନା ଛାତ୍ରାବାସରେ ରହୁଥିଲେ। ଛାତ୍ରାବାସ କହିଲେ ବର୍ତ୍ତମାନ ତମେ ଯାହାକୁ କହୁଛେ, ବେଳେବେଳେ ଗୋଟା ଓଡ଼ିଆ କଥା ବୁଝିବନି କିନ୍ତୁ ଇଂଲିଶ କଥା ଭାରି ବୁଝିବନି। ଛାତ୍ରାବାସ କହିଲେ ତମେ ବୁଝିପାରିବନି, ହଷ୍ଟେଲ କହିଲେ ବୁଝିବ। ତ ସେ କ'ଣ କରୁଥିଲେ ନା ସେମିତି ହଷ୍ଟେଲରେ ରହୁଥିଲେ ବା ଛାତ୍ରାବାସରେ ରହୁଥିଲେ। ଯେତେବେଳେ ସେ ଛାତ୍ର ଥିଲେ, ସେଠି ସେ କ'ଣ କରୁଥିଲେ ନା ପିଲାମାନଙ୍କର କାଛୁ ଦଉଥିଲେ। କେଉଁ ପିଲାମାନେ? ତାଙ୍କର ସହପାଠୀମାନଙ୍କର, ତାଙ୍କର ସାଙ୍ଗମାନଙ୍କର। ସେ କ'ଣ କରୁଥିଲେ ନା ଯଦି ବା କାହାର କାଛୁ କୁଣ୍ଡିଆ ହେଇଛି, ତାହେଲେ ସେ କାଛୁକୁ ଧୋଉଥିଲେ। ଆମେ କ'ଣ କହୁ ନା ହେ ତୋତେ କାଛୁ ହେଇଛି, ତୁ ଦୂରେଇକିରି ମୋ ମା କହିଛି କାଛୁ କୁଣ୍ଡିଆ ଡିଆଁ ରୋଗ, ତ ମୋତେ ଡେଇବ, ମୁଁ ଘରକୁ ନେଇକି ଯିବି, ମୋ ମା ମୋତେ ବାଡ଼େଇବ, ତୁ ମୋ ପାଖରେ ନ ବସି ଦୂରେଇକିରି ବ। କିନ୍ତୁ ସିଏ କ'ଣ କରୁଥିଲେ? ସେ କାଛକୁ ଭୟ ନ କରି ସେ ନିଜେ ଯାଇକିରି ସ୍ୱତଃ ଭାବରେ ସ୍ୱତଃ କାଛୁ ଧୋଉଥିଲେ। ଆଉ କ'ଣ କରୁଥିଲେ? ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ। ଜ୍ୱର ହେଲେ ମା ଭଳିଆ, ଜଣେ ସେବକ ଭଳିଆ, ଜଣେ ସେବିକା ଭଳିଆ ସେ କ'ଣ କରୁଥିଲେ ନା ରାତି ଅନିଦ୍ରା ହେଇକିରି ସେ ପିଲାଟି ପାଖରେ ଜଗି ବସୁଥିଲେ। ଆଉ କ'ଣ କରୁଥିଲେ? ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ହଇଜା ଲାଗିଲେ ଲୋକମାନେ କ'ଣ କୁହନ୍ତି ଜାଣିଛ? ସେ ଗାଁରେ ମା ଆଇଛନ୍ତି। ଏ ମା କ'ଣ ଏତେ ଅନ୍ଧବିଶ୍ୱାସରେ ଲୋକ ଅଛନ୍ତି ଯେ ହଇଜା ଲାଗିଛି ସେ ଗାଁକୁ କେହି ଯାଉନି। ଇଏ କ'ଣ କରନ୍ତି ନା ନିର୍ଭୟରେ, ନିର୍ଭର ତ ବିନା ଭୟରେ, ଟିକେ ବି ଡର ମନରେ ନ ରଖି ମନକୁ ମନ ଯାଇ ଗାଁରେ ପଶି ହଇଜା ରୋଗୀଙ୍କର ସେବା କରୁଥିଲେ। ଆଉ କ'ଣ କରୁଥିଲେ? ନିୟମିତ ସୂତା କାଟୁଥିଲେ। ଗାନ୍ଧିଜୀଙ୍କର ଆହ୍ୱାନ ଥିଲା, କାଟି କାଟି ପିନ୍ଧ କୁଟି ଖାଅ। କାଟି ପିନ୍ଧ କୁଟି ଖାଅ ମାନେ କାଟି ପିନ୍ଧ କ'ଣ ଦା କଟୁରେ କାଟିକିରି ପିନ୍ଧିବ ନାହିଁ, କାଟିକିରି ପିନ୍ଧିବ ଅର୍ଥାତ୍ ଅରଟରେ ସୂତା କାଟି ଲୁଗା ବୁଣ ଆଉ ଢିଙ୍କିରେ କୁଟିକିରି ଚାଉଳ ବାହାର କରି ଖାଅ। କାଟି କାଟି ପିନ୍ଧ କୁଟି ଖାଅ। ସେ ନିୟମିତ ସୂତା କାଟୁଥିଲେ, ଦୈନିକ ସେ ଅରଟରେ ସୂତା କାଟୁଥିଲେ। ଆଉ ବୁଢ଼ା ବୟସରେ ମଧ୍ୟ ବୁଲି ଚାଲି ବା ପାଦରେ ଚାଲି ଚାଲି ବୁଢ଼ା ବୟସରେ ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ଵ ବୁଝାଉଥିଲେ। ଭୂଦାନ କ'ଣ ନା ଭୂମିଦାନ, ଗ୍ରାମଦାନ, ଭୂଦାନ ଗ୍ରାମଦାନ। ଗ୍ରାମଦାନ କ'ଣ ନା ଗ୍ରାମଦାନ, ଭୂଦାନ ଭୂମିଦାନ, ଗ୍ରାମଦାନ ଗ୍ରାମଦାନ। କ'ଣ ତା ଅର୍ଥ କ'ଣ? ଭୂଦାନ କ'ଣ ନା ଆଗେ ସବୁ ଥିଲା ରାଜରାଜୁଡ଼ା ଶାସନ ଥିଲା, ଜମିଦାରୀ ଶାସନ ଥିଲା। ସେ ଜମିଦାରଙ୍କ ପାଖରେ ବହୁତ ସମ୍ପତ୍ତି ଠୁଳୀଭୂତ ହୋଇଥିଲା, କିନ୍ତୁ ସାଧାରଣ ଜନତା ଏତେ ଦରିଦ୍ର ଲୋକମାନେ ଥିଲେ ଯେ ତାଙ୍କ ପାଖରେ ଗୁଣ୍ଠେ ଜମିଟିଏ ବି ମଧ୍ୟ ନଥିଲା, ଏମିତି ଘର ବଖରା କରିବାକୁ ବି ଜାଗା ନଥିଲା। ସେମାନେ ଏତେ ଅସୁବିଧାରେ ଥିଲେ, କିନ୍ତୁ ଜମିଦାରଙ୍କ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ଠୁଳୀଭୂତ ହୋଇଥିଲା। ସେମାନେ କ'ଣ କଲେ ନା ତାଙ୍କ ଜମିରେ ଖଟିବେ, ତାର ଲାଭାଂଶ ସବୁ ନେବେ କିଏ ନା ଜମିଦାର ନେବେ। ଆ ବିରୁଦ୍ଧରେ ସେ ସଂଗ୍ରାମ କଲେ। କ'ଣ କଲେ ନା ଯେଉଁ ଲୋକ ଖଟିବ ସେ ଜମି ତାର, ଯିଏ ଖଟି ପାରିବ ସେ ଜମି ତାର। ଏଇଭଳି ଭାବରେ ଜମିଦାରମାନଙ୍କୁ ବା ଉଚ୍ଚ ଶ୍ରେଣୀର ଲୋକମାନଙ୍କୁ ଯାଇ ବୁଝେଇ ତାଙ୍କ ପାଖରୁ ଜମିର ବଣ୍ଟନ କରୁଥିଲେ। ଯେଉଁମାନଙ୍କୁ ଭୂମିହୀନ ଲୋକମାନଙ୍କୁ ସେ ଜମି ଦେଉଥିଲେ। ଇଏ ଗଲା ଭୂମିଦାନ। ଆଉ କ'ଣ ଥିଲା ନା ଗ୍ରାମଦାନ। ମନେକର ଆମ ଗାଁରେ ଜନସଂଖ୍ୟା 200 ରହିବା କଥା, ଗୋଟେ ଛୋଟିଆ ଗାଁଟି, ଲୋକ ସଂଖ୍ୟା 200 300 ରହିବା କଥା, ଲୋକ ସଂଖ୍ୟା 400 ହେଇଗଲେ। କିନ୍ତୁ ଅନ୍ୟ ଏକ ଗାଁରେ ତାର ଅଛି ଭୂଖଣ୍ଡ ଅଧିକା ଅଛି, କିନ୍ତୁ ସେଠି ଲୋକ ନାହାନ୍ତି। ତାହେଲେ କ'ଣ କରାଯିବ? ସେ ଗାଁର ଲୋକମାନଙ୍କ ସହିତ ଯାଇ କଥା ହେଇ, ସେ ଗାଁର ମୁଖିଆଙ୍କ ସହିତ କଥା ହେଇ ଏ ଗାଁରୁ କିଛି ଲୋକ ନେଇ ସେ ଗାଁରେ ରଖାଯାଉଥିଲା, ଅର୍ଥାତ୍ ଗ୍ରାମ ଦାନ କରୁଥିଲେ। ସେ ଗାଁରୁ କିଛି ଭୂଖଣ୍ଡ ଏ ଗାଁକୁ ସିଏ ଦଉଥିଲେ। ଏଇଭଳି ଭାବରେ ସେତେବେଳେ ସେଇ ଆନ୍ଦୋଳନର ସେ ଗୁରୁତ୍ୱ ବା ମହତ୍ଵ ଉପଲବ୍ଧି କରିଥିଲେ ଏବଂ ଯାଇକିରି ସେ ଲୋକମାନଙ୍କୁ ଆର ମହତ୍ଵ ବିଷୟରେ ସେ ବୁଝଉଥିଲେ। ଆଉ କ'ଣ କରୁଥିଲେ? ଏହା ଥିଲା ତାଙ୍କର ଅସଲ ବିରାଟତ୍ୱ ଆଉ ଅସଲ ମହତ୍ଵ। ଏସବୁ ଜିନିଷକୁ ଆମେ ନ ଦେଖି ତାକୁ ଆମେ ଗୌଣ ସ୍ଥାନ ଦେଇଛୁ। ଗୌଣ, ଗୌଣର ବିପରୀତ ମୁଖ୍ୟ। ଗୌଣର ଅର୍ଥ ଛୋଟ, ହେୟ, ନଗଣ୍ୟ। ତ ଆମେ କ'ଣ କରୁଛେ ନା ତାକୁ ଆମେ ନଗଣ୍ୟ ବୋଲି ଭାବୁଛେ, ଛୋଟ ବୋଲି ଭାବୁଛେ। ତାଙ୍କର ସେ ଗୁଣକୁ ଆମେ କେବେ ବଡ଼ ଗୁଣ ବୋଲି କିଛି ଭାବୁନେ। ଏ ଗୁଣ ଗୁଡ଼ାକ କିଛି ଛୋଟିଆ ଗୁଣ ନୁହେଁ, ଏ କାମ କିଛି ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯିଏକି ଏସବୁ କାମ କରିବା ପାଇଁ କେବେ ପଶ୍ଚାତପଦ ହେଉନଥିଲେ। ଆଉ କ'ଣ କରୁଥିଲେ ନା ତାଙ୍କ ବଳପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ତାଙ୍କର ଏ ଯେଉଁ ବଡ଼ ପଣିଆ, ଏ ଯେଉଁ ବିରାଟତ୍ୱ, ତାଙ୍କର ଏ ଯେଉଁ ଅସଲତ୍ୱ ରହିଛି, ଏସବୁ ଦେଖିବା ପାଇଁ ଏ ଯୁବ ସମାଜ ଦେଖିପାରି ନାହାନ୍ତି। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ, ତାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ସେ ଭଲ ବ୍ୟାକରଣ ଖଣ୍ଡେ ଲେଖିଥିଲେ। କ'ଣ ସେ ବ୍ୟାକରଣ ଲେଖିଥିଲେ? ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣ। ସେ ଭଲ ଇଂରାଜୀ ବ୍ୟାକରଣ। ତାର ନାଁ କ'ଣ ନା ତାର ନାଁ ଥିଲା The Child's Easy C The Child's Easy First Grammar। ଏଇ ବ୍ୟାକରଣଟି କ'ଣ ହେଇଛି ନା 60 ଥର ପୁନର୍ମୁଦ୍ରଣ ହେଲାଣି। 60 ଥର, 60 ଥର ପୁନର୍ମୁଦ୍ରଣ, 60 ଥର। ଏ ବହିଟି 60 ଥର ପୁନର୍ମୁଦ୍ରଣ ହେଇସାରିଲାଣି। ପୁନର୍ମୁଦ୍ରଣ ତାକୁ ଆମେ ସନ୍ଧି କରିବା, ପୁନଃ ଯୁକ୍ତ ମୁଦ୍ରଣ। ମୁଦ୍ରଣର ଅର୍ଥ କ'ଣ ନା ଛପା ହେବା। ତାର ଅର୍ଥ ମୁଦ୍ରଣ ଅର୍ଥ ଛପା ହେବା, ମୁଦ୍ରଣ ଛପା ହେବା। ସେ ଏଭଳି ଏକ ବ୍ୟାକରଣ ଲେଖିଥିଲେ, ଯୋଉ ବ୍ୟାକରଣ କି 60 ଥର ପୁନର୍ମୁଦ୍ରଣ ହେଲାଣି ବା ପୁନଃ ପୁନଃ ଛପା ହେଇ ଚାଲିଛି, 60 ଥରରେ ଆସି ପହଞ୍ଚିଲାଣି। ଏତେ ସୁନ୍ଦର ବହି ସେ ଇଂରାଜୀ ବ୍ୟାକରଣ ଖଣ୍ଡିଏ ଲେଖିଥିଲେ। ସେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଆଚ୍ଛା, ଯେତେବେଳେ ଆମ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲୁ ରହିଥିଲା, ସେତେବେଳେ 1930ରେ ଆଇନ ଅମାନ୍ୟ ଆନ୍ଦୋଳନ, 1930। 1930 ଆଇନ ଅମାନ୍ୟ ଆନ୍ଦୋଳନ। ଯେତେବେଳେ 1930ରେ ସାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ଆନ୍ଦୋଳନରେ ଆଚାର୍ଯ୍ୟ ହରିହର ଓଡ଼ିଶାରୁ ପ୍ରଥମ କରି ସେନାପତି ଭାବରେ ସେଥିରେ ଯୋଗଦାନ କରିଥିଲେ ଏବଂ ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି ଏକଥା କହିବାକୁ ଆମେ ଭୁଲିଯାଉ। ତାଙ୍କର ଯେତେ ଭଲ ଭଲ କାମ ରହିଛି, ବିରାଟ ବିରାଟ କୃତିତ୍ୱ ଯେଉଁ ତାଙ୍କର ରହିଛି, ତାକୁ ଆମେ କହିବାକୁ ଭୁଲି ଯାଇଥାଉ, କିନ୍ତୁ ତାଙ୍କର ଛୋଟିଆ କାର୍ଯ୍ୟକୁ ଆମେ ନଜର କରିଥାଉ। 1930ରେ ସେ ପ୍ରଥମ ଆଇନ ଅମାନ୍ୟ, ଓଡ଼ିଶାରୁ ପ୍ରଥମ କରି ଆଇନ ଅମାନ୍ୟ କରି ବନ୍ଦୀ ହେଇଥିଲେ। ଇଞ୍ଚୁଡ଼ିଠାରେ ଆଇନ ଅମାନ୍ୟ କରି ବନ୍ଦୀ ହେଇଥିଲେ। 1921ରେ ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। 1921, 1921 କୋଉ ଆନ୍ଦୋଳନ? 1921 ଅସହଯୋଗ ଆନ୍ଦୋଳନ। ଆମେ ଇତିହାସରେ ଅଛି, ସପ୍ତମ ଶ୍ରେଣୀ ଇତିହାସ ବହିରେ ପଢ଼ିବା ଅସହଯୋଗ ଆନ୍ଦୋଳନ। ଏ ମସିହା ଗୁଡ଼ାକ ଆମର ଇତିହାସ ବହିରେ ଅଛି, ଆମେ ତାକୁ ପଢ଼ିବା। 1921 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, ସେ ଆନ୍ଦୋଳନରେ ମଧ୍ୟ ସେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେହି ଆନ୍ଦୋଳନରେ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଓତପ୍ରୋତ, ଓତପ୍ରୋତ, ଓତଃ ଯୁକ୍ତ ପ୍ରୋତ, ଓତପ୍ରୋତ ସନ୍ଧି କରିବା, ଓତଃ ଯୁକ୍ତ ପ୍ରୋତ। ଓତପ୍ରୋତ କହିଲେ କ'ଣ ନା ଅଙ୍ଗାଙ୍ଗୀ ଭାବ, ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଥିଲେ। ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ ସେ କରିଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ସମାଜ କାଗଜର ସମ୍ପାଦକ, ଆମେ ଯେଉଁ ସମାଜ ଖବରକାଗଜ ପଢୁଛେ, ସମାଜ ଖବରକାଗଜର ସମ୍ପାଦକ କିଏ ଥିଲେ ନା ଆଚାର୍ଯ୍ୟ ହରିହର। ଏ କଥା ପଚାରିଲେ ଏ କଥା ବୋଧେ କେହି କହିପାରିବେ ନାହିଁ। ଯେତେବେଳେ ସର୍ବପ୍ରଥମେ ଖବରକାଗଜ ସମାଜଟି ବାହାରିଲା, ତାର ସମ୍ପାଦନା କରିଥିଲେ ଆଚାର୍ଯ୍ୟ ହରିହର। ଏ କଥା କହିଲା ବେଳକୁ ଆମେମାନେ ଭୁଲିଯାଉ ବା ଆମକୁ ସେ ନୂଆ ଭଳିଆ ଲାଗେ। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ଓଡ଼ିଶାରେ ଯେତେବେଳେ ବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ କହିଲେ 1900 ସମଥିଙ୍ଗ ବା 1900ରୁ 2000 ପର୍ଯ୍ୟନ୍ତ, ତାକୁ ଆମେ କହିବା ବିଂଶ ଶତାବ୍ଦୀ। 2000ରୁ ବର୍ତ୍ତମାନ ଯେଉଁ 2100 ଚାଲିଛି ଓ 2000ରୁ 2020 ମସିହା, ବର୍ତ୍ତମାନ ଯଦି ଆମକୁ ପଚରାଯିବ ଆମେ କେଉଁ ଶତାବ୍ଦୀରେ ଅଛେ ନା, ଏଇଟା ହେଉଛି ଏକବିଂଶ ଶତାବ୍ଦୀ। କାରଣ 2000 ପାସ୍ କରି ଯାଇ ପୁଣି 20 ମସିହା ହେଇଗଲାଣି। ତେଣୁ ଏଇଟା ହେଉଛି ଏକବିଂଶ ଶତାବ୍ଦୀ। ଯେତେବେଳେ 1900 ମସିହା ପରେ ଯେତେବେଳେ ସେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଅଦମ୍ୟ ସାହସୀ ସଂସ୍କାରକ। ସାହସୀ ସଂସ୍କାରକ ମାନେ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ କୁସଂସ୍କାରକୁ ସେ ସଂସ୍କାର ଆଣିଥିଲେ। ସେ ତାର କ'ଣ କରିଥିଲେ ନା ତାକୁ ସେ ସଂସ୍କାର ଭାବରେ ରୂପାୟିତ କରିଥିଲେ। ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ସମାଜରେ ବସା ବାନ୍ଧି ରହିଥିଲା। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ବହୁ ନିର୍ଯାତନା ଭୋଗିଛନ୍ତି। ଯେତେବେଳେ ଭଲ କାମଟିଏ ଯେଉଁମାନେ କରିଥାନ୍ତି, ଯେତେବେଳେ ସେ ଆଗକୁ ବାହାରନ୍ତି, ତାଙ୍କୁ ଅନେକ ଗୁଡ଼ିଏ ଥଟ୍ଟା ଟାପରା, ଟାହି ଟାପରା, ନିନ୍ଦା, ଗାଳିଗୁଲଜ, ମାଡ଼, ଏମିତିକି ଜେଲ ଦଣ୍ଡ ସବୁକିଛି ଭୋଗ କରିବାକୁ ପଡ଼ିଥାଏ। ସେ କଥା, ସେ ଜିନିଷ ମଧ୍ୟ ହରିହରଙ୍କ ଜୀବନରୁ ବାଦ ଯାଇନଥିଲା। ସେ ବହୁ ନିର୍ଯାତନା ସହିଥିଲେ। ଠିକ୍ ଅଛି, ଆଜି ଏତିକିରେ ରଖୁଛି। ଯାହା ପୁସ୍ତକ ପଠନ କରିବ, ଯାହା ଆ ମଧ୍ୟରେ ଆଉ କିଛି କଷ୍ଟ ଶବ୍ଦ ରହିଲା, ଖାତାରେ ତାକୁ ଲେଖି ରଖିବ। କଷ୍ଟ ଶବ୍ଦ ଗୁଡ଼ିକ ମୁଁ ତାକୁ ଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କଲେ ମୁଁ ତାର ସମାଧାନ କରିବି। ଏତେ ସମୟ ଧରି ମୋତେ ଶୁଣୁଥିବାରୁ ଧନ୍ୟବାଦ।